ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଜୁଲାଇ 1ରୁ କିଛି ନୂଆ ନିୟମ ଏମିତି ଆସୁଛି ଆପଣମାନଙ୍କ ପାଇଁ। ଯଦି ଘରେ ଆପଣମାନଙ୍କର ବାଇକ୍ କିମ୍ବା କାର୍ ଅଛି, ଚାରି ଚକିଆ ଯାନ କିମ୍ବା ଦୁଇ ଚକିଆ ଯାନ ଅଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ପାଇଁ ମୁଁ ଏଇ ଜିନିଷ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ଆପଣମାନେ ଜାଣିପାରିବେ। କିଛି ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି କି ଘରେ ଯଦି ଆପଣମାନଙ୍କର ବାଇକ୍ କିମ୍ବା କାର୍ ଅଛି, ତ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିପାରିବେ। ତ ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା ଯେଉଁ ଜାଗାରେ ଦେଖନ୍ତୁ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ସେ କ'ଣ ସୂଚନା ଦେଉଛି ହେଲା। ପ୍ରଥମେ ଦେଖନ୍ତୁ କ'ଣ ଦେଇଛି ନା, ପେଟ୍ରୋଲ ଡିଜେଲ ନିୟମରେ ଆଜ୍ଞା କିଛି ପରିବର୍ତ୍ତନ। ଆଜ୍ଞା, ଜୁଲାଇ 1ରୁ ଏହିସବୁ ନିୟମରେ ପରିବର୍ତ୍ତନ ହେବ। ଦେଖନ୍ତୁ ଏବଂ ଜାଣନ୍ତୁ ଭଲ ଭାବରେ। ତ ପେଟ୍ରୋଲ ଏବଂ ଡିଜେଲକୁ ନେଇ ସାଧାରଣ ଜନତାଙ୍କୁ ସରକାର ଦେଲେ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲର ବିକ୍ରି ଓ ବଣ୍ଟନ ଉପରେ ଲଗାଯାଇଥିବା ଅସ୍ଥାୟୀ କଟକଣାକୁ ପ୍ରତ୍ୟାହାର କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତ ଏହି ନିଷ୍ପତ୍ତି 1 ଜୁଲାଇ 2026ରୁ ଆଜ୍ଞା ଲାଗୁ ହେବ। ତ କ'ଣ ବର୍ତ୍ତମାନ କେନ୍ଦ୍ର ସରକାର କ'ଣ ପେଟ୍ରୋଲ ଓ ଡିଜେଲ ବଣ୍ଟନ ବା ବିକ୍ରିକୁ ନେଇକି କ'ଣ ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା, ପଶ୍ଚିମ ଏସିଆ ସଙ୍କଟ ସମୟରେ ଇନ୍ଧନର ଉପଲବ୍ଧତା ବଜାୟ ରଖିବା ଏବଂ କଳାବଜାରୀ ରୋକିବା ପାଇଁ କେନ୍ଦ୍ର ସରକାର 12 ଜୁନ 2026ରେ କିଛି ଅସ୍ଥାୟୀ ନିୟମ ଲାଗୁ କରିଥିଲେ। ତ ଏହା ଅଧୀନରେ ଗୋଟିଏ ଗାଡ଼ିକୁ ଗୋଟିଏ ଦିନରେ ପେଟ୍ରୋଲ ପମ୍ପରୁ ସର୍ବାଧିକ 200 ଲିଟର ମଧ୍ୟ ଡିଜେଲ ଦିଆଯାଇପାରୁଥିଲା। ସେହିପରି ଶିଳ୍ପ, ବ୍ୟବସାୟିକ ଏବଂ ପ୍ରତିଷ୍ଠାନ ଗ୍ରାହକମାନଙ୍କୁ ରିଟେଲ ପେଟ୍ରୋଲ ପମ୍ପ ବଦଳରେ ସେମାନଙ୍କ ପାଇଁ ନିର୍ଦ୍ଧାରିତ କନଜ୍ୟୁମର ପମ୍ପରୁ ଇନ୍ଧନ ନେବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ବୋଲି କୁହାଯାଉଛି। ହେଲା, ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ଆଜ୍ଞା ସୂଚନା ଆସିଛି, ଆପଣମାନେ ଜାଣିବେ ବର୍ତ୍ତମାନ। ତ ଦେଖନ୍ତୁ, ଆହୁରି କ'ଣ ସୂଚନା ଏଇ ଜାଗାରେ କି ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ କ'ଣ ଲେଖାଯାଇଛି ନା, ଦେଶରେ ପେଟ୍ରୋଲ ଏବଂ ଡିଜେଲ ଯୋଗାଣ ସ୍ୱାଭାବିକ ସରକାର। ହେଲା, ପେଟ୍ରୋଲ ମାନେ ପେଟ୍ରୋଲିୟମ ମନ୍ତ୍ରଣାଳୟର କହିବା ଅନୁସାରେ ଏବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଯୋଗାଣ ସ୍ୱାଭାବିକ ମଧ୍ୟ ହୋଇଯାଇଛି। ଇନ୍ଧନର ପର୍ଯ୍ୟାପ୍ତ ଉପଲବ୍ଧତା ରହିଛି ଏବଂ ସ୍ଥିତିରେ ସୁଧାର ଆସିବା ପରେ ଏହିସବୁ କଟକଣାର ଆଉ କୌଣସି ଆବଶ୍ୟକତା ନାହିଁ ବୋଲି ମଧ୍ୟ କୁହାଯାଉଛି। ହେଲା, ତ କଳାବଜାରୀ ଓ ଜମାଖୋରୀ ଉପରେ ଲାଗିଲା ରୋକ୍। ହେଲା, କ'ଣ କଳାବଜାରୀ ଓ ଜମାଖୋରୀ ଉପରେ ରୋକ୍ ଲାଗିଲା, ସେ ବିଷୟରେ ମଧ୍ୟ ବର୍ତ୍ତମାନ ଆମେ ଜାଣିବା। ଏଇ ଜାଗାରେ ଦେଖନ୍ତୁ କ'ଣ କୁହାଯାଉଛି ନା, ସରକାର, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ ଭଲ ଭାବରେ କ'ଣ କୁହାଯାଉଛି ସେ ଜାଗାରେ ନା, ସେ କହିଛି ନା ସରକାର, ଟିକେ ଅପେକ୍ଷା କରନ୍ତୁ, ନା ସରକାର କହିବା ଅନୁସାରେ ଏହି ଅସ୍ଥାୟୀ ନିୟମ ଗୁଡ଼ିକ ଯୋଗୁଁ ପଶ୍ଚିମ ଏସିଆ ସଙ୍କଟ ସମୟରେ ସାଧାରଣ ଲୋକଙ୍କ ପାଇଁ ପେଟ୍ରୋଲ ଏବଂ ଡିଜେଲର ଉପଲବ୍ଧତା ବଜାୟ ରଖିବାରେ ସାହାଯ୍ୟ ମିଳିଥିଲା ଏବଂ କଳାବଜାରୀ ଓ ଜମାଖୋରୀ ଉପରେ ମଧ୍ୟ ରୋକ ଲାଗିଥିଲା। ଏବେ ସ୍ଥିତି ସ୍ୱାଭାବିକ ହୋଇଯାଇଥିବାରୁ 1 ଜୁଲାଇରୁ ସମସ୍ତ ଅସ୍ଥାୟୀ କଟକଣା ମଧ୍ୟ ଉଠାଇ ଦିଆଯିବ ବୋଲି କୁହାଯାଉଛି। ବୁଝିପାରିଲେ? ଇଏ ଥିଲା ଆପଣମାନଙ୍କର କଳାବଜାରୀ ଓ ଜମାଖୋରୀ ଉପରେ କିଛି ରୋକ ଲାଗିଲା, ତ ସେଥିପାଇଁ ଏ ସୂଚନାଟି ସେ ଆପଣମାନଙ୍କୁ ଦେଇଛି। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟରେ କ'ଣ ଦେଇଛି ନା, ହରମୁଜ ସଙ୍କଟ ଯୋଗୁଁ ଯୋଗାଣ ଉପରେ ପଡ଼ିଥିଲା ଖରାପ ପ୍ରଭାବ। ତ କ'ଣ ହରମୁଜ ସଙ୍କଟ ଯୋଗୁଁ ଯୋଗାଣ ଉପରେ ଖରାପ ପ୍ରଭାବ ପଡ଼ିଥିଲା? ତ ଦେଖନ୍ତୁ ଏଇ ଜାଗାରେ ଭଲ ଭାବରେ ନା, ସୂଚନାଯୋଗ୍ୟ ଯେ ଯେବେଠାରୁ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, ସେବେଠାରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ସଙ୍କଟ ମଧ୍ୟ ଦେଖା ଦେଇଥିଲା। ତ ଏହି କାରଣରୁ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଯୋଗାଣରେ ସମସ୍ୟା ମଧ୍ୟ ବଢ଼ି ମାନେ ଯାଇଥିଲା। ତ ସାଧାରଣ ଜନତା ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସରକାର ତେଲ ବିକ୍ରିକୁ ନେଇ କେତେକ ନିୟମ ମଧ୍ୟ ସ୍ଥିର କରିଥିଲେ। ତ ଯଦ୍ୱାରା ତେଲର ଯୋଗାଣ ସୁରୁଖୁରୁରେ ଜାରି ରହିପାରିବ ବୋଲି ମଧ୍ୟ କୁହାଯାଉଛି। ତ ବୁଝିପାରିଲେ? ତ ପେଟ୍ରୋଲ ଏବଂ ଡିଜେଲକୁ ନେଇକି କେତେ ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହିସବୁ ମୁଁ ଯେଉଁ ନୂଆ ନିୟମ ବର୍ତ୍ତମାନ ଆପଣମାନଙ୍କୁ 3ରୁ 4ଟି ପଏଣ୍ଟ ବର୍ତ୍ତମାନ କହିଲି, ତ ଜୁଲାଇ 1ରୁ ସେହିସବୁ ନୂଆ ନିୟମରେ ବର୍ତ୍ତମାନ ପରିବର୍ତ୍ତନ ଆଜ୍ଞା ହେବାକୁ ଯାଉଛି।
ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଆଜିଠୁ ମଧ୍ୟ ଏଇ ଜିନିଷ ଜାଣିକି ରଖିଥାନ୍ତୁ କି ଜୁଲାଇ 1 ପର୍ଯ୍ୟନ୍ତ ଜାଣିବା ଆଉ କିଛି ଦରକାର ନାହିଁ, ଆଉ ଆପଣମାନଙ୍କର କିଛି ଟେନସନ୍ ବି ମଧ୍ୟ ନଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି ତ ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।